ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପର୍ଯ୍ୟଟନ ଦିବସରେ ଭୁବନେଶ୍ୱରରେ ଏବଂ ଖୋର୍ଦ୍ଧା ଭିତରେ ଚାଲୁଥିବା ମୋ ବସ୍ କାର୍ଯ୍ୟକ୍ରମକୁ ଆଜି ଆମେ କୋଣାର୍କ ଆଉ ପୁରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ କରେଇଛୁ। ପ୍ରଭୁ ଜଗନ୍ନାଥଙ୍କ ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମାନେ ଭୁବନେଶ୍ୱରରୁ ଏ ସୁବିଧା ପାଇବେ। ତା ସହିତ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କୋଣାର୍କକୁ ମଧ୍ୟ ଯେଉଁମାନେ ଯାଉଛନ୍ତି, ସେମାନେ ଏ ସୁବିଧା ପାଇବେ। ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଦୁଇ ଗୋଟି ବସ୍ ଏଥିପାଇଁ ଆରମ୍ଭ କରିବୁ ଏବଂ ପ୍ରତ୍ୟେକ ଦିନ ଚାରି ଚାରି ଥର ଭୁବନେଶ୍ୱରରୁ କୋଣାର୍କ ଆଉ ପୁରୀ ଏବଂ କୋଣାର୍କ ପୁରୀରୁ ଚାରି ଚାରି ଥର ଭୁବନେଶ୍ୱରକୁ ଯିବା ଆସିବାର ଏ ସୁବିଧା ସୁଯୋଗ ମିଳିବ। ଏବଂ ସମଗ୍ର ଭାରତବର୍ଷରେ ଯେତେ ଟାଉନ୍ ସିଟି ବସ୍ର ବ୍ୟବସ୍ଥା ରହିଛି, ତା ଭିତରେ ଆମ ଓଡ଼ିଶାରେ ଥିବା ମୋ ବସ୍ କାର୍ଯ୍ୟକ୍ରମ ସବୁଠୁ ଆଗରେ ରହିଛି ଏବଂ ମୋ ବସ୍ କାର୍ଯ୍ୟକ୍ରମ ଜରିଆରେ ଯେଉଁମାନେ କୋଣାର୍କ ଆଉ ପୁରୀ ଯିବେ, ସେମାନେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇପାରିବେ।
ଲୋକମାନେ ବହୁତ ଦିନ ହେଲା ଆମକୁ କହୁଥିଲେ ଯେ ପୁରୀ ଗୋଟେ ବସ୍ ଯାଇଥାନ୍ତେ, ଭଗବାନ ଜଗନ୍ନାଥଙ୍କ ପାଖକୁ ଗୋଟେ ବସ୍ ଯାଇଥାନ୍ତେ, ବହୁତ ଭଲ ଲାଗିଥାନ୍ତେ। ତ ଆମେ ଗୋଟେ ବସ୍ ଷ୍ଟାର୍ଟ କଲୁ, ଲୋକମାନଙ୍କର ଆଗ୍ରହ ଉତ୍ସୁକତାକୁ ଟିକେ କମେଇକି ପୁରା ପାଖକୁ ଆଣିକି। ବର୍ତ୍ତମାନ ଏବେ ଗାଡ଼ିଟା ପୁରୀରୁ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଷ୍ଟାର୍ଟ ହେବ ଆଉ ପୁରୀ ବସ୍ ଷ୍ଟାଣ୍ଡ ଯାଇକି ବନ୍ଦ ହେବ। ଡେଲି ଏଇଟା ଚାଲିବ। ବର୍ତ୍ତମାନ ଦୁଇ ଦୁଇଟା ବସ୍ ଲେଖା ଚାଲିବ। ଆଉ ଦେଖିବା, ଯଦି ଲୋକମାନଙ୍କୁ ଯଦି ଆହୁରି ଯଦି ରିକ୍ୱାରମେଣ୍ଟ ରହୁଛି କି କ'ଣ ରହୁଛି, ସେଇଟା ଆମେ ଦେଖିକି ସେ ଅନୁସାରେ କରାଇବାର ଅଛି। ଆମର ଯେଉଁ ପୁରୀ ବସ୍ ଅଛି ଯେଉଁଟା, ସେଇଟା ମ୍ୟାକ୍ସିମମ୍ ଆମେ ଏକ୍ସପ୍ରେସ୍ ସର୍ଭିସଟା କରିଛୁ। ଆଉ ବର୍ତ୍ତମାନ ଦୁଇ ଦୁଇଟା ବସ୍ ଆମେ ଦେଉଛୁ। ସକାଳେ ଯେଉଁଟା 6ଟା 20ରେ ଗୋଟେ ଅଛି ଆଉ 7ଟା 20ରେ ପାଖାପାଖି ଗୋଟେ ଅଛି। ଆଉ ସେଇଟା ପାଖାପାଖି ଏକ୍ସପ୍ରେସ୍ ସର୍ଭିସରେ ଆରାଉଣ୍ଡ ଘଣ୍ଟେ 90 ମିନିଟ୍ ଲାଗୁଛି ଆମକୁ, ଟୋଟାଲ୍ 90 ମିନିଟ୍ସ ଲାଗୁଛି ଗୋଟେ ଭୁବନେଶ୍ୱରରୁ ପୁରୀ ବସ୍ ଷ୍ଟାଣ୍ଡକୁ ପହଞ୍ଚିବା ପାଇଁ। ଆଉ ପ୍ରାଇସ୍ଟା ଯେମିତି ଏକ୍ସପ୍ରେସଟା ନର୍ମାଲ୍ ରହିଛି, ଏମିତି ଅଧିକ ନାହିଁ କି କମ୍ ନାହିଁ, ନର୍ମାଲ୍ ପ୍ରାଇସ୍ ରହିଛି। ଆଉ ଏମିତି ଲୋକମାନଙ୍କୁ ଯେମିତି ଅସୁବିଧା ହେବନି। ଆଉ ଷ୍ଟପେଜ୍ ଯାକ ବର୍ତ୍ତମାନ ପୁରୀ ରୁଟ୍ରେ ଆମେ 8ଟା ଖଣ୍ଡେ ଷ୍ଟପେଜ୍ ରଖୁଛୁ ମ୍ୟାକ୍ସିମମ୍, ଯେଉଁଠି ଆମର ପୁରୀରୁ ଷ୍ଟାର୍ଟ ଭୁବନେଶ୍ୱରରେ କଳ୍ପନା, ରବି ଟକିସ୍ ଏସବୁ ଜାଗା ରାସ୍ତା ଦେଇ ଆସୁଛି, ଉତ୍ତରା ଦେଇକି ଆସୁଛି। ଆଉ ଉତ୍ତରା ପରେ ପିପିଲି ବାଇପାସ୍ ଆଉ ମାଳତୀ ପାଟପୁର ଏସବୁ ଜାଗାରେ ଏମିତି ରହି ରହି ବସ୍ ଆସୁଛି।